ଆଜିଠାରୁ ପୁରୀ ସହରର ସମସ୍ତ ବ୍ୟବସାୟୀ ଅପରାହ୍ନ 2ଟା ପରଠାରୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବେ। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ସଂଘ ଏଭଳି ନିଷ୍ପତ୍ତି ନେଇଛି। କେବଳ ଏଲ୍ପିଜି, ମେଡିସିନ ଓ ପେଟ୍ରୋଲ ପମ୍ପ ତଥା ଅତ୍ୟାବଶ୍ୟକ ସେବା ଅପରାହ୍ନ 2ଟା ପରେ ଖୋଲା ରହିବ। ସେଭଳି ସମ୍ବଲପୁର ସହରର ଆଜିଠାରୁ ଦୋକାନ ବଜାର ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲିବାକୁ ସହରର Chamber of Commerce and Industry O merchant association ନିଷ୍ପତ୍ତି ନେଇଛି। କୋଭିଡ ସମୟରେ ବିଭିନ୍ନ ଦୋକାନ ସହ ବ୍ୟବସାୟିକ ପ୍ରତିଷ୍ଠାନରେ ଭିଡ଼କୁ କିପରି ଦୂର କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗୁଣମଣି ରହିଛନ୍ତି ସମ୍ବଲପୁରରେ। ଯେଭଳି ଭାବେ ଇଏ ନିଷ୍ପତ୍ତି ନିଆଯାଇଛି ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖାଯାଇ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୁଣମଣି। ଗୁଣମଣି, ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ତା ସହିତ ସଂକ୍ରମଣ ଯେଭଳି ଭାବେ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ନିଜର ଯେଉଁ ବାର୍ତ୍ତା ବାଣ୍ଟୁଛି, ଲୋକଙ୍କ ସହିତ କେମିତି ଯୋଡ଼ି ହେବ, ଭାବର ଆଦାନ ପ୍ରଦାନ ହେବ, ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଗତକାଲି ଏକ ବୈଠକ ହେଇଥିଲା ଯେ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଏବଂ ମର୍ଚାଣ୍ଟ ଆସୋସିଏସନ୍ ସମ୍ବଲପୁରର, ସେମାନେ ନିଜ ଆଡ଼ୁ ଗୋଟେ ପ୍ରସ୍ତାବ ଦେଇଥିଲେ କି ସମ୍ବଲପୁର ସହରରେ କେମିତି ଭିଡ଼ ନ ହେବ, ଭିଡ଼କୁ କେମିତି ରୋକାଯାଇପାରିବ। ତାକୁ ଆଧାର କରି ସେମାନେ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବେ ଏବଂ ଦିନ 2ଟା ପରେ ଦୋକାନ ବଜାର ବନ୍ଦ ରଖିବେ, ଏ ନିଷ୍ପତ୍ତି ନେଇଥିଲେ ଏବଂ ତାକୁ ମଧ୍ୟ ମହାନଗର ନିଗମ ସ୍ୱୀକୃତି ଦେଇଥିଲା। ଯେହେତୁ ମହାନଗର ନିଗମ କିଛି ପ୍ରସ୍ତାବ ମାଗିଥିଲା ଚାମ୍ବର ଅଫ୍ କମର୍ସ ଏବଂ ମର୍ଚାଣ୍ଟ ଆସୋସିଏସନକୁ କି କେମିତି କଲେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସି ଏ ପ୍ରସ୍ତାବ ଦେଇଛନ୍ତି, ଯାହାଦ୍ୱାରା ଆଜି ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଛି ଏବଂ ରହିବ। ଏହାପରେ ସନ୍ଧ୍ୟା ସମୟରେ ଦୋକାନ ବଜାର ଖୋଲା ରହିବ ନାହିଁ। ଅନ୍ୟପକ୍ଷରେ ଦେଖନ୍ତୁ, ମହାନଗର ନିଗମ ଅଞ୍ଚଳରେ ଜଗନ୍ନାଥ କଲୋନୀରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ହୀରାକୁଦ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଯଦି ଯୁଯୁମୁରା ବ୍ଲକକୁ ଯିବେ, 2ଟି ପଞ୍ଚାୟତରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଯେହେତୁ କରୋନାର ଦ୍ୱିତୀୟ ଲହର ଆମେ କହୁଛେ, ସେକେଣ୍ଡ ୱେଭ୍, ଏହାର ସଂକ୍ରମଣ ଧୀରେ ଧୀରେ ଯେହେତୁ ବଢ଼ୁଛି, ସମ୍ବଲପୁର ଜିଲ୍ଲାରେ ଆଜି ସଂଖ୍ୟା 300 ଉପରକୁ ଯେହେତୁ ଡେଇଁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ମଧ୍ୟ ଏହି ସଂଖ୍ୟା 2000 ଉପରେ ରହିଛି ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏପଟେ ବଜାର ଅଛି, ନିଶ୍ଚିତ ଭାବରେ ବଜାର ଦୃଶ୍ୟ ଟିକେ ଦେଖେଇବା। ଲୋକେ ମଧ୍ୟ ସଚେତନ ହେଲେଣି। ଏଠି ଯେଉଁ ମ୍ୟୁନିସିପାଲିଟି ଛକ ରହିଛି ବା ମହାନଗର ନିଗମ ଅଫିସର ଛକ, ଏଇ ଛକରେ ଯେଉଁ ବଜାର ବସୁଛି, ଗୋଟେ କର୍ଡନ ଭିତରେ ଏଇ ବଜାରକୁ ଅନୁମତି ଦିଆଯାଇଛି। ତ ଏଠି ବି ଲୋକଙ୍କ ସଂଖ୍ୟା ଟିକେ କମ୍, କିନ୍ତୁ ସଚେତନତାର ଅଭାବ ଆଜି ବି ପରିଲକ୍ଷିତ ହେଉଛି। ଯେଉଁମାନେ ଲୋକେ ଆସୁଛନ୍ତି, ମାସ୍କ ଅଧା ପିନ୍ଧିଛନ୍ତି କି କେହି କେହି ମାସ୍କ ପିନ୍ଧି ନାହାନ୍ତି। କେବଳ ପୋଲିସ ଦେଖିଲେ ଯେ ମାସ୍କ ପିନ୍ଧିବେ, ସେ କଥା ଏମାନେ ଚିନ୍ତା କରୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ମାସ୍କଟା କେବଳ ବେକରେ ଝୁଲୁଛି, ନାକ ତଳକୁ ମାସ୍କ ରହୁଛି। ଏ ତମାମ ଜିନିଷ ଏ ବଜାରର ଦୃଶ୍ୟ। କିନ୍ତୁ ଏଇ ବଜାର 2ଟା ପରେ ଦେଖିବାକୁ ମିଳିବନି। ଅନ୍ୟପକ୍ଷରେ ଆମେ ଆମର ପଛପଟ ଦୃଶ୍ୟ ଦେଖେଇବା। ଏ ଯେଉଁ ରାସ୍ତାଟି ସିଧାସଳଖ ସଂଯୋଗ କରୁଛି ସମ୍ବଲପୁରର ଗୋଲବଜାରକୁ ଏବଂ ଗୋଲବଜାର ମଧ୍ୟ ଅନେକ ଦୋକାନ ବଜାର ରହିଛି, କିନ୍ତୁ ଯେ ଅନେକ ଭିଡ଼ ଯେମିତି ପରିଲକ୍ଷିତ ହୁଏ ଦୋକାନ ବଜାର ବନ୍ଦ ହେବାର ପୂର୍ବରୁ, ଭିଡ଼ ନାହିଁ। କାହିଁକିନା ସମ୍ବଲପୁରରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଚାଲିଛି। ତା ପୂର୍ବଦିନ ଶୁକ୍ରବାର ସମସ୍ତେ ବଜାର କରୁଛନ୍ତି, ପୁରା ସପ୍ତାହ ଯାକର ବଜାର। କିନ୍ତୁ ପନିପରିବା ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ବା ଅତ୍ୟାବଶ୍ୟକ ସାମଗ୍ରୀ, ସେମାନେ କେବଳ ଆଜି ଆସୁଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଅତ୍ୟାବଶ୍ୟକ ସେବାରେ ଯେମିତି ପେଟ୍ରୋଲ, ଇଏ ଡିଜେଲ, ଏ ସବୁ ଜିନିଷ କିନ୍ତୁ ବନ୍ଦ ରହିବ ନାହିଁ, ଏସବୁ ଖୋଲା ରହିବ। ଦୋକାନ, ତେଜରାତି ଦୋକାନ, କପଡ଼ା ଦୋକାନ, ଇଲେକ୍ଟ୍ରୋନିକ୍ସ ଦୋକାନ, ଇଏ ତମାମ ଦୋକାନ ଯେମିତି ରହିଛି, ମର୍ଚାଣ୍ଟ ଆସୋସିଏସନ ୟାକୁ ନିଷ୍ପତ୍ତି ନେଇଛି ଯେ 2ଟା ପରେ ଖୋଲିବ ନାହିଁ। ୟାଦ୍ୱାରା ଟିକେ ଚେନ୍କୁ ବ୍ରେକ୍ କରିବାର ସମ୍ଭାବନା ଦିଶୁଛି। ତାକୁ ଆଧାର କରିକି କେମିତି ଲୋକ ଗହଳି ନ କରିବେ, ଲୋକ ଭିଡ଼ ନ କରିବେ, ପ୍ରଶାସନର ପ୍ରଥମ ଅନୁମତି ଲୋଡ଼ିଥିଲା। ପ୍ରଶାସନ ଗ୍ରୀନ୍ ସିଗ୍ନାଲ ଦେଲା ପରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକେ ମଧ୍ୟ ୟାକୁ ସାଦର ଗ୍ରହଣ କରୁଛନ୍ତି। ଆମେ କିଛି ଲୋକଙ୍କ ସହିତ ଫୋନ୍ ଯୋଗେ ମଧ୍ୟ ପଚାରିଥିଲୁ ଯେ ଆପଣ ଏ ଯେଉଁ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି, ସମସ୍ତେ ୟାକୁ ସ୍ୱାଗତ କରୁଛନ୍ତି। ଲୋକେ ମଧ୍ୟ ଚାହୁଁଛନ୍ତି 7ଟାରୁ 2ଟା ମଧ୍ୟରେ ସଫିସିଏଣ୍ଟ ସମୟ ରହୁଛି, ଯେମିତି ନିଜର ପରିବା କଥା କୁହନ୍ତୁ, ବଜାର କୁହନ୍ତୁ, ମାର୍କେଟିଂ କୁହନ୍ତୁ, ଲୋକେ ମଧ୍ୟ ଏଇ ଯେଉଁ 7ରୁ 2 ଏ ଘଣ୍ଟା ଭିତରେ ସେମାନେ ସାରିବେ ଯେତେ ବି ସମୟ ରହିଛି। ଏବଂ ୟାକୁ ଯେଉଁ ମର୍ଚାଣ୍ଟ ଆସୋସିଏସନ୍ ବା ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିକୁ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ସମର୍ଥନ କରିବେ, ଯାହାଦ୍ୱାରା ନିଜେ ସୁରକ୍ଷିତ ରହିପାରିବେ, ନିଜ ପରିବାର ସୁରକ୍ଷିତ ରହିପାରିବ ଏବଂ ସମ୍ବଲପୁର ମଧ୍ୟ ଯେଉଁ ରେଡ୍ ଜୋନ୍କୁ ଚାଲିଯାଇଛି, ତାହା ମଧ୍ୟ ଅତିଶୀଘ୍ର ଫେରିଯିବ, ରେଡ୍ ଜୋନ୍ କବଳରୁ ରକ୍ଷା ପାଇବ ବୋଲି ଆମେ ଆଶା କରିବା। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।